ଓଡ଼ିଆ ଭାଷା ସାହିତ୍ୟର କାର୍ଯ୍ୟକ୍ରମକୁ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଦଶମ ଶ୍ରେଣୀ ପ୍ରଥମ ଭାଷା ମାତୃଭାଷାର ପ୍ରବନ୍ଧ ନରେନ ରୁ ବିବେକାନନ୍ଦର ତୃତୀୟ ଭାଗ ଆଲୋଚନା କରିବାକୁ ଯାଉଛେ। ପୂର୍ବବର୍ତ୍ତୀ ପର୍ଯ୍ୟାୟରେ ଆମେ ଏହାର ପ୍ରଥମ ଓ ଦ୍ୱିତୀୟ ଭାଗ ଆଲୋଚନା କରିସାରିଛେ। ପ୍ରଥମ ଭାଗରେ ଆମେ ଆଲୋଚନା କଲେ ନରେନ ରୁ ବିବେକାନନ୍ଦ, ନରେନଙ୍କର ବାଲ୍ୟ ଅବସ୍ଥା, ଯୁବାବସ୍ଥା ଏବଂ ଗୁରୁଙ୍କ ସହ ତାଙ୍କର ସାକ୍ଷାତ, ସାନ୍ନିଧ୍ୟ ଇତ୍ୟାଦି। ଦ୍ୱିତୀୟ ପର୍ଯ୍ୟାୟରେ ଆମେ ଆଲୋଚନା କଲେ ସନ୍ନ୍ୟାସୀ ହେବାକୁ ନରେନ ମନ ବଳେଇଲେ, କିନ୍ତୁ ଗୁରୁ ଏ ପିତା ଦୁଇ ପିତାଙ୍କୁ ହରାଇ ସେ ଅସହାୟ ମନେ କଲେ। ତଥାପି ସେ ଦୁର୍ବଳ ନଥିଲେ। ଖୁବ୍ ସାହସର ସହିତ ସେ ତାଙ୍କର ସନ୍ନ୍ୟାସୀର ଜୀବନଯାତ୍ରାକୁ ଖୁବ୍ ଆନନ୍ଦରେ ଆରମ୍ଭ କରି ଚାଲିଲେ ଏବଂ ଧୀରେ ଧୀରେ ସେ ସନ୍ନ୍ୟାସୀ ଜୀବନର ସାଧନା, ଜପ ତପ ଏସବୁ ପ୍ରତି ମନ ବଳେଇଲେ ଏବଂ ସନ୍ନ୍ୟାସ ଦିଗରେ ଆଗଭର ହେଲେ। ବର୍ତ୍ତମାନ ଆମେ ଏଇ ତୃତୀୟ ଭାଗରେ ଦେଖିବା ଯେ ନରେନ ପ୍ରକୃତରେ କିପରି ସନ୍ନ୍ୟାସୀ ଦୀକ୍ଷା ଗ୍ରହଣ କଲେ ଏବଂ ସେ ଜଣେ ପାରଦର୍ଶୀ ସନ୍ନ୍ୟାସୀରେ ପରିଣତ ହେଲେ। ତାଙ୍କର ଗୁରୁ ଭାଇମାନଙ୍କ ସାହାଯ୍ୟରେ ସେ କିଭଳି ଭାବରେ ଅଗ୍ରସର ହେଲେ ତାହା ଆମେ ଆଜି ଆଲୋକପାତ କରିବା। ଏବେ ଆମେ ଏଇ ବିଷୟରେ ଆଲୋଚନା କରିବା ପୂର୍ବରୁ ପୁଣି ଥରେ ଆମେ ପ୍ରାବନ୍ଧିକଙ୍କ ବିଷୟରେ ଟିକେ ଜାଣିଯିବା। ପ୍ରାବନ୍ଧିକ ଶରତ କୁମାର ମହାନ୍ତି, ଜନ୍ମ ତାଙ୍କର 1938 ମସିହା ଜାନୁଆରୀ 26 ତାରିଖ, ଆମର କଟକ ଜିଲ୍ଲାର ଜରିପଡ଼ା ଗ୍ରାମରେ। ସେ ରେଭେନ୍ସା କଲେଜିଏଟ୍ ସ୍କୁଲ, ରେଭେନ୍ସା କଲେଜରୁ ସ୍ନାତକୋତ୍ତର ଶିକ୍ଷା ପ୍ରାପ୍ତ ହୋଇ ଗଣିତର ଅଧ୍ୟାପକ ହୋଇଥିଲେ। ଗଣିତଜ୍ଞ ହେଉଥିଲେ ମଧ୍ୟ ସାହିତ୍ୟ ପ୍ରତି ତାଙ୍କର ରୁଚି ଥିଲା ନିଆରା। ସେ ତାଙ୍କର ସାହିତ୍ୟ କୃତି ଗୁଡ଼ିକ ମଧ୍ୟରେ ବିଭିନ୍ନ ବିଜ୍ଞାନଭିତ୍ତିକ ପୁସ୍ତକ ଏବଂ ଜୀବନୀ ପୁସ୍ତକ ମଧ୍ୟ ରଚନା କରିଛନ୍ତି ଏବଂ ଆମର ବାଣୀ ଭଣ୍ଡାରକୁ ସେ ରୁଦ୍ଧିମନ୍ତ କରିଛନ୍ତି। ପିଲାମାନେ, ଏହି ଶିକ୍ଷଣ ଫର୍ଦ୍ଦରୁ ତୁମେ ବର୍ତ୍ତମାନ ଆମର ପ୍ରାବନ୍ଧିକଙ୍କର ସାହିତ୍ୟ କୃତି ଗୁଡ଼ିକ ଆଉ ଥରେ ଟିକେ ମନନ କର, ଦେଖି ରଖ। ତାଙ୍କର ବିଜ୍ଞାନ ଭିତ୍ତିକ ପୁସ୍ତକ ଗୁଡ଼ିକ ହେଲା ବିଜ୍ଞାନ ଦୃଷ୍ଟି, ଆକାଶର ଆହ୍ୱାନ, ଆଟମରୁ କ୍ୱାଣ୍ଟମ୍ ଓ ବିଜ୍ଞାନ ଦିଗନ୍ତ ଆଦି। ପୁଣି ଜୀବନୀ ପୁସ୍ତକ ସକ୍ରେଟିସ୍ ଓ ପ୍ଲେଟୋ, ଜାଁ ପଲ ସାର୍ତ, ଗାନ୍ଧୀ ମଣିଷ, ବୁଦ୍ଧମ ଶରଣମ ଗଚ୍ଛାମି ଏବଂ ଛତ୍ରପତି ବିବେକାନନ୍ଦ। ଆମର ଏଇ ଯେଉଁ ପ୍ରବନ୍ଧଟି ଆଲୋଚ୍ୟ ପ୍ରବନ୍ଧ ନରେନ ରୁ ବିବେକାନନ୍ଦ, ତାହା ତାଙ୍କର ପୁସ୍ତକ ଛତ୍ରପତି ବିବେକାନନ୍ଦର ଗୋଟିଏ ଅଂଶ। ପ୍ରାରମ୍ଭିକ ଜୀବନରେ ନରେନ କିପରି ଭାବରେ ସନ୍ନ୍ୟାସ ଜୀବନ ପ୍ରତି ଆକୃଷ୍ଟ ହେଲେ ଏବଂ ନରେନରୁ ସେ ବିବେକାନନ୍ଦରେ ପହଞ୍ଚିଲେ, ସେଇ ସୂକ୍ଷ୍ମ ଯାତ୍ରା ତାକୁ ବର୍ଣ୍ଣନା କରିଛନ୍ତି ପ୍ରବନ୍ଧ ମାଧ୍ୟମରେ ଆମର ପ୍ରାବନ୍ଧିକ ଶରତ କୁମାର ମହାନ୍ତି। ଏବେ ଆସ ପିଲାମାନେ, ଆମେ ଏଇ ବିଷୟର ଟିକେ ଆଲୋଚନା କରିବା। ଆଲୋଚନା କରିବା ପୂର୍ବରୁ ଆମେ ତିନୋଟି ତିନୋଟି ଲେଖାଏଁ ଛଅଟି ଅନୁଚ୍ଛେଦ ପାଠ କରିସାରିଛେ। ଏବେ ଆଉ ତିନୋଟି ଅନୁଚ୍ଛେଦ ଆମେ ପାଠ କରିବା। ପାଠ କରିବା ପୂର୍ବରୁ ଏଇ ପାଠର ଉଦ୍ଦେଶ୍ୟ କ'ଣ ଏବଂ ଆମେ ଆଜି ଯେଉଁ ତିନୋଟି ଅନୁଚ୍ଛେଦର ପ୍ରସଙ୍ଗକୁ ନେଇଛେ ତାର ମୁଖ୍ୟ ଧାରଣା ଗୁଡ଼ିକ କ'ଣ? ଗୁରୁ ଭାଇମାନଙ୍କର ସନ୍ନ୍ୟାସ ଗ୍ରହଣ, ସନ୍ନ୍ୟାସୀମାନଙ୍କର ତୀର୍ଥ ଭ୍ରମଣ ଓ ବିବେକାନନ୍ଦଙ୍କର ଭାରତବର୍ଷ ଭ୍ରମଣ, ଏହି ବିଷୟରେ ଆମେ ଆଲୋଚନା ଜାରି ରଖିବା। ଏଗୁଡ଼ିକ ଏହି ପ୍ରସଙ୍ଗର ମୁଖ୍ୟ ଧାରଣା ଅଟେ। ଏବେ ଆମେ ତୁମ ପୁସ୍ତକର ଏହି ଅନୁଚ୍ଛେଦ ଗୁଡ଼ିକୁ ପାଠ କରିବା। ପାଠ କରିବା ପୂର୍ବରୁ ଏହି ଶିକ୍ଷଣ ଫର୍ଦ୍ଦର ଛବି ଗୁଡ଼ିକ ପିଲାମାନେ ଦେଖିଦେଲେ ତମେ ନିଶ୍ଚିତ ଭାବରେ ଅନୁଭବ କରିବ ଯେ ଗୁରୁମାନଙ୍କର ଜୀବନାଦର୍ଶ କିପରି ଥିଲା। ବିବେକାନନ୍ଦ ଯୁବକ ଅବସ୍ଥାରେ କିପରି ତାଙ୍କର ଗୁରୁ ଭାଇମାନଙ୍କୁ ଏକାଠି କରି ସଂଗଠିତ କରି ସେ ଆଗେଇ ଯାଇଥିଲେ। ତୁମେ ଜାଣିଛ, ଆମେ ପୂର୍ବବର୍ତ୍ତୀ ଅନୁଚ୍ଛେଦରେ ପାଠ କରିଛେ ଯେ ଗୁରୁ ରାମକୃଷ୍ଣ ଏ ପୃଥିବୀରୁ ବିଦାୟ ନେବା ପୂର୍ବରୁ ନରେନଙ୍କ ହାତରେ ତାଙ୍କର ସବୁ ଶିଷ୍ୟମାନଙ୍କର ଦାୟିତ୍ୱ ଅର୍ପଣ କରି ଯାଇଥିଲେ। ତେବେ ନରେନ ଏଇ ଶିଷ୍ୟମାନଙ୍କୁ କିପରି ପରିଚାଳନା କଲେ, ତାଙ୍କର ଦାୟିତ୍ୱ ନିଭାଇଲେ, ସେଇ ବିଷୟରେ ଆମେ ଆଗାମୀ ଅନୁଚ୍ଛେଦ ଗୁଡ଼ିକରେ ଆଲୋଚନା କରିବା। ଏବେ ତୁମେ ତୁମର ପୁସ୍ତକର ସପ୍ତମ ଅନୁଚ୍ଛେଦଟି ଖୋଲ ଏବଂ ତାକୁ ତୁମେ ଦେଖ, ପଢ଼ ଏବଂ ମୋର ପଠନ ମଧ୍ୟ ତୁମେ ଶ୍ରବଣ କର।
ବରାହନଗରକୁ ଫେରି 1887 ଖ୍ରୀଷ୍ଟାବ୍ଦ ଜାନୁଆରୀ ମାସରେ ସେମାନେ ପାରମ୍ପରିକ ଶାସ୍ତ୍ରୀୟ ବିଧି ଅନୁଯାୟୀ ସନ୍ନ୍ୟାସ ଗ୍ରହଣ କଲେ। ଶ୍ରୀରାମକୃଷ୍ଣଙ୍କର 16 ଜଣ ସନ୍ନ୍ୟାସୀ ଶିଷ୍ୟ ହେଉଛନ୍ତି ସ୍ୱାମୀ ବିବେକାନନ୍ଦ, ଯିଏକି ନରେନ୍ଦ୍ରନାଥ, ସ୍ୱାମୀ ବ୍ରହ୍ମାନନ୍ଦ ରାଖାଲଚନ୍ଦ୍ର, ସ୍ୱାମୀ ପ୍ରେମାନନ୍ଦ ବାବୁରାମ, ସ୍ୱାମୀ ଯୋଗାନନ୍ଦ ଯୋଗେନ୍ଦ୍ରନାଥ, ସ୍ୱାମୀ ନିରଞ୍ଜନାନନ୍ଦ ନିରଞ୍ଜନ, ସ୍ୱାମୀ ରାମକୃଷ୍ଣାନନ୍ଦ ଶଶିଭୂଷଣ, ସ୍ୱାମୀ ଶିବାନନ୍ଦ ତାରକନାଥ, ସ୍ୱାମୀ ତୁରିୟାନନ୍ଦ ହରିନାଥ, ସ୍ୱାମୀ ଅଭେଦାନନ୍ଦ କାଳୀପ୍ରସାଦ, ସ୍ୱାମୀ ଶାରଦାନନ୍ଦ ଶରତଚନ୍ଦ୍ର, ସ୍ୱାମୀ ଅଦ୍ୱୈତାନନ୍ଦ ଗୋପାଳ, ସ୍ୱାମୀ ଅଦ୍ଭୁତାନନ୍ଦ ଲାଟୁ, ସ୍ୱାମୀ ତ୍ରିଗୁଣାନନ୍ଦ ଶାରଦା, ସ୍ୱାମୀ ସୁବୋଧାନନ୍ଦ ସୁବୋଧ, ସ୍ୱାମୀ ଅଖଣ୍ଡାନନ୍ଦ ଗଙ୍ଗାଧର ଓ ସ୍ୱାମୀ ବିଜ୍ଞାନାନନ୍ଦ ହରିପ୍ରସନ୍ନ। ଏମାନେ ସମସ୍ତେ ଏକାଦିନ ସନ୍ନ୍ୟାସ ଗ୍ରହଣ କରିନଥିଲେ। ଯେଉଁମାନେ ଅନୁପସ୍ଥିତ ଥିଲେ ସେମାନେ ପରେ ଯଥାବିଧି ସନ୍ନ୍ୟାସ ବ୍ରତ ଗ୍ରହଣ କରିଥିଲେ। ସତେକି ଠାକୁରଙ୍କ ସହିତ ଓ ପରସ୍ପର ସହିତ ହୃଦୟର ବନ୍ଧନକୁ ଚିରଦିନ ଅତୁଟ ରଖିବାର ଘୋଷଣାପତ୍ର ସ୍ୱରୂପ ସମସ୍ତଙ୍କର ସନ୍ନ୍ୟାସ ଘେନିବା ଜରୁରୀ ହୋଇପଡ଼ିଲା। କଥା ହେଉଛି, ବରାହନଗରରେ ବାନ୍ଧି ହୋଇ ରହିବାକୁ କେହି ଚାହୁଁନଥିଲେ। ଅଥଚ ବରାହନଗରରୁ ଥରେ ଫିଟିଗଲେ ଆଉ ଏକାଠି ନ ହୋଇପାରନ୍ତି, ଏ ଆଶଙ୍କା ସମସ୍ତଙ୍କ ମନକୁ ଆସୁଥିଲା। ସମସ୍ତେ ଗୋଟିଏ ମଠର ବାବାଜୀ, ଜଣେ ଗୁରୁଙ୍କର ଶିଷ୍ୟ, ଏ କଥାଟି ଘୋଷିତ ହୋଇଯିବା ପରେ ବୁଲା ବାବାଜୀ ଦିନେ ମଠକୁ ଫେରିବା ନିଶ୍ଚିତ। ତେଣୁ କାମ ଛିଣ୍ଡିଯିବା ପରେ ସତକୁ ସତ ନବୀନ ସନ୍ନ୍ୟାସୀଗଣ ଜଣ ଜଣ ହୋଇ ତୀର୍ଥଯାତ୍ରାରେ ବାହାରିଗଲେ। ଅନ୍ତରରେ ପରିବ୍ରାଜକ ଜୀବନର ଦୁର୍ବାର ଆକର୍ଷଣକୁ ଚାପି ରଖି ମଠର ସଂଗଠନ କାମରେ ନରେନ 2 ବର୍ଷ ଲାଗି ପଡ଼ିଲେ। ସାଙ୍ଗରେ ଥାନ୍ତି ସ୍ୱାମୀ ରାମକୃଷ୍ଣାନନ୍ଦ। ଅବଶ୍ୟ ସ୍ୱାମୀ ରାମକୃଷ୍ଣାନନ୍ଦ କେବେ ହେଲେ ମଠ ଛାଡ଼ି ବାହାରକୁ ଯାଇନାହାନ୍ତି। ଉଡ଼ି ଯାଇଥିବା ପକ୍ଷୀଦଳଙ୍କ ଭିତରୁ କିଏ କେତେବେଳେ ଫେରିବ ତାକୁ ଅପେକ୍ଷା କରି ସେ ଏକୁଟିଆ ମଠ ଜଗିଥାନ୍ତି। ଏଇ ଅନୁଚ୍ଛେଦରେ ଆମେ ଜାଣିଲେ ଯେ କିଭଳି ଭାବରେ ନରେନ ତାଙ୍କର ଏଇ 16 ଜଣ ସନ୍ନ୍ୟାସୀ ଭାଇମାନଙ୍କୁ, ଗୁରୁ ଭାଇମାନଙ୍କୁ ଧରି ଶାସ୍ତ୍ରୀୟ ବିଧି ଅନୁସାରେ, ଠିକ୍ ଶାସ୍ତ୍ର ଅନୁସାରେ ସିଏ ଯେଭଳି ଭାବରେ ସନ୍ନ୍ୟାସ ବ୍ରତ ଗ୍ରହଣ କରିବାକୁ ହୁଏ, ସନ୍ନ୍ୟାସ ଦୀକ୍ଷାକୁ ଗ୍ରହଣ କରିବାକୁ ହୁଏ, ଯେଭଳି ଆମର ଭାରତର ଦର୍ଶନରେ, ଧର୍ମଶାସ୍ତ୍ରରେ ତତ୍ତ୍ୱ ଅନୁସାରେ ସବୁ ବିଧି ରହିଛି, ସେଇ ବିଧି ଅନୁସାରେ ସେମାନେ ସନ୍ନ୍ୟାସ ଗ୍ରହଣ କଲେ। ଏବଂ ତୁମେ ଜାଣିଲ ଯେ ସନ୍ନ୍ୟାସ ଗ୍ରହଣ କରିବା ପରେ ପ୍ରକୃତ ନାମଟି ପରିବର୍ତ୍ତିତ ହୋଇ ତା ମଧ୍ୟରେ ସ୍ୱାମୀ ପୂର୍ବରେ ଯୋଡ଼ା ଯାଇଥାଏ। ଯେମିତି ଆମର ନରେନ୍ଦ୍ରନାଥଙ୍କର ନାମ ପୂର୍ବରେ ବିବେକାନନ୍ଦ, ସ୍ୱାମୀ ବିବେକାନନ୍ଦ କରାଗଲା, ସେମିତି ସଦାନନ୍ଦ, ପ୍ରେମାନନ୍ଦ, ବାବୁରାମଙ୍କ ନାମ ପ୍ରେମାନନ୍ଦ, ଏଇଭଳି ବିଭିନ୍ନ ପ୍ରକାର ନାମ ସବୁ ସେମାନେ ଧାରଣ କଲେ, ସନ୍ନ୍ୟାସୀ ନାମ ଧାରଣ କଲେ। ତାପରେ ତାଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେଲା। କ'ଣ ହେଲା ନା, ସେମାନେ ଆଣ୍ଟପୁରକୁ ଯେଉଁ ଯାଇଥିଲେ, ବାବୁରାମଙ୍କ ମା ତାଙ୍କୁ ନିମନ୍ତ୍ରଣ କରିଥିଲେ। ଆଣ୍ଟପୁରରେ ଯାଇ ଶୀତ ରାତିରେ ଧୁନି ଲଗାଇ ସାଥୀ ଗୁରୁ ଭାଇମାନେ ଏକାଠି ବସି ସେମାନେ ଧର୍ମତତ୍ତ୍ୱ ଆଲୋଚନା କରୁଥିଲେ। ଧର୍ମତତ୍ତ୍ୱ ଆଲୋଚନା କରି ଜପ ତପ ଭଜନ କୀର୍ତ୍ତନ ଏସବୁଥିରେ ମନୋନିବେଶ କରି ସାରିବା ପରେ ଥରେ କ'ଣ ହେଇଛି ନା, ବିବେକାନନ୍ଦ କହୁ କହୁ ଏଭଳି ଭାବରେ ପ୍ରଗଳ୍ଭ ହୋଇଗଲେ। ସିଏ ଯୀଶୁଙ୍କ କଥା ଏଭଳି ଭାବରେ କହିଲେ ଯେ ସମସ୍ତ ଗୁରୁ ଭାଇମାନେ ଉଦ୍ବୁଦ୍ଧ ହୋଇଗଲେ। ସମସ୍ତେ ଜାଣିଲେ ଯେ ଯୀଶୁ ଏଭଳି ପ୍ରେମୀ ଥିଲେ, ସିଏ ଏଭଳି ସାଧୁ ଥିଲେ। ତାଙ୍କର ନାମରେ ସେଇଦିନ ସେମାନେ ସଂକଳ୍ପ ନେଲେ ଯେ ନିଶ୍ଚିତ ଭାବରେ ସେମାନେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିବେ। ସେମାନଙ୍କୁ ଜଣା ନଥିଲା, କିନ୍ତୁ ପ୍ରକୃତରେ ସେଇଦିନ ଥିଲା ବଡ଼ ଦିନର ପୂର୍ବ ରାତି, ଅର୍ଥାତ୍ ସେଦିନ ଇଭ୍ର ରାତି ଥିଲା। ସେଇମାନେ ସେଇଦିନ ସଂକଳ୍ପ କଲେ ଯେ ଆମେ ନିଶ୍ଚିତ ଭାବରେ ସନ୍ନ୍ୟାସ ଧର୍ମ ଗ୍ରହଣ କରିବା। ସେଇଦିନଠାରୁ ସଂକଳ୍ପ ନେଇଥିଲେ, କିନ୍ତୁ ବିଧି ମୁତାବକ ନେଇପାରିନଥିଲେ। ସେଇଦିନ ଆସିଲା, ବରାହନଗରକୁ ସେମାନେ ଚାଲି ଆସିଲେ। ସେଇ 16 ଜଣ ଯାକ ଶିଷ୍ୟ ଏକାଠି ହୋଇ ସେମାନେ ସେଇଦିନ 1987 ମସିହାର ଜାନୁଆରୀ ମାସରେ ଦିନେ ସେମାନେ ସନ୍ନ୍ୟାସୀ ବ୍ରତ ଗ୍ରହଣ କଲେ। ସମସ୍ତେ ଦୀକ୍ଷା ନେଇପାରିଲେ ନାହିଁ, ଅବଶ୍ୟ କେତେକ ଅନୁପସ୍ଥିତ ଥିଲେ। ତାପରେ ସିଏ ପ୍ରଥମେ 16 ଜଣ ଯାକ ଦୀକ୍ଷା ଗ୍ରହଣ କଲେ। କ'ଣ ଦୀକ୍ଷା ଗ୍ରହଣ କଲେ? ସନ୍ନ୍ୟାସ ହେବେ। ତାଙ୍କର ଗୁରୁ ହେଉଛନ୍ତି ରାମକୃଷ୍ଣ ପରମହଂସ। ଠାକୁର ରାମକୃଷ୍ଣଙ୍କର ଦର୍ଶନକୁ ଆନ୍ତରିକ ଭାବରେ ହୃଦୟରେ ଗ୍ରହଣ କରି ଚିରଦିନ ପାଇଁ ଗୁରୁଙ୍କ ପ୍ରେମରେ, ଗୁରୁଙ୍କ ନାମରେ, ଗୁରୁ ଦେଇଥିବା ତାଙ୍କୁ ଯେଉଁ ଉପଦେଶ ବା ଆଶୀର୍ବାଦ ସେସବୁକୁ ତାଙ୍କର ହୃଦୟରେ ଅତୁଟ ଭାବରେ ବାନ୍ଧି ରଖି ସେମାନେ ସମସ୍ତେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥିଲେ। ବରାହନଗରର ଆଶ୍ରମର ସନ୍ନ୍ୟାସୀ ହୋଇସାରି ତାପରେ ସେମାନେ କ'ଣ କରିବେ, ତାଙ୍କର କାର୍ଯ୍ୟପନ୍ଥା କ'ଣ ସ୍ଥିର କରିବେ? ସେମାନେ ସ୍ଥିର କଲେ, ଏଥର ତ ଆମେ ମଠର ବାବାଜୀ ହେଇଗଲେ, ତାପରେ ଆମେ ତୀର୍ଥାଟନ କରିବା, ତୀର୍ଥ ଭ୍ରମଣରେ ବାହାରି ଯିବା। ଆମେ ଜାଣିଛେ ପିଲେ, ଆଗରୁ ଆମେ ପଢ଼ିଛେ ଯେ ବରାହନଗରର ଗୋଟେ ପରିତ୍ୟକ୍ତ କୋଠା, ତାକୁ ସୁରେଶ ଚନ୍ଦ୍ର ମିତ୍ର ନାମକ ଜଣେ ବ୍ୟକ୍ତି ରାମକୃଷ୍ଣଙ୍କର ଥିଲେ ଶିଷ୍ୟ, ସିଏ ତାଙ୍କୁ ଦାନ କରିଥିଲେ। ଦାନ କରିଥିଲେ ଗୁରୁ ଭାଇମାନଙ୍କୁ। ତାଙ୍କୁ ଇଏ ସେଇ ପରିତ୍ୟକ୍ତ ଭୂତକୋଠିକୁ ସୁନ୍ଦର ଭାବରେ ସଜେଇ ତାକୁ ଏଭଳି ଭାବରେ ଆଧ୍ୟାତ୍ମିକ ପରିବେଶରେ ତାକୁ ପରିବର୍ତ୍ତିତ କଲେ ଯେ ତାହା ହେଇଗଲା ଗୋଟିଏ ଭଲ ଆଶ୍ରମ। ରାମକୃଷ୍ଣଙ୍କ ନାମରେ ସେଇ ଆଶ୍ରମଟି ପରିଚାଳନା କରାଗଲା। ବର୍ତ୍ତମାନ ତମେ ତୁମର ଶିକ୍ଷଣ ଫର୍ଦ୍ଦରୁ ଏଇ ଛବିଟି ଦେଖିପାରୁଛ। ଇଏ ହେଉଛି ବରାହନଗରର ଆଶ୍ରମ। ପ୍ରକୃତରେ ଏହାକୁ ଦେଖିଲେ ବର୍ତ୍ତମାନ ଜଣାପଡ଼ୁନି ଯେ ଇଏ ଗୋଟେ ପରିତ୍ୟକ୍ତ କୋଠା ଥିଲା, ଇଏ ଗୋଟେ ଭୂତ କୋଠି ଥିଲା। କିନ୍ତୁ ଆଶ୍ରମର ଶିଷ୍ୟମାନେ ଏବଂ ସନ୍ନ୍ୟାସୀମାନେ ତାକୁ ସୁନ୍ଦର ରୂପରେ ସଜେଇ ତାକୁ ରଖିଲେ ଏବଂ ରାମକୃଷ୍ଣାନନ୍ଦ ତାର ଦାୟିତ୍ୱ ନେଇ ତାକୁ ଭଲ ଭାବରେ ସେଇ ସଂଗଠନ କରି ସେଇ ଆଶ୍ରମଟିକୁ ସୁନ୍ଦର ଭାବରେ ସଜେଇ ଦେଲେ। ସନ୍ନ୍ୟାସ ଗ୍ରହଣ କରି ଗୁରୁ ଭାଇମାନେ ତୀର୍ଥ ଭ୍ରମଣରେ ବାହାରି ଯାଇଥିଲେ ମଧ୍ୟ ବିବେକାନନ୍ଦ ଓ ରାମକୃଷ୍ଣାନନ୍ଦ ମଠର ସଂଗଠନ କାର୍ଯ୍ୟରେ 2 ବର୍ଷ କାଳ ଲାଗି ପଡ଼ିଥିଲେ। ବିବେକାନନ୍ଦଙ୍କର ଦାୟିତ୍ୱ, ସେ ଅନ୍ୟମାନଙ୍କୁ ସମସ୍ତଙ୍କ ସାଙ୍ଗରେ ଦୀକ୍ଷିତ ହୋଇଗଲେ, କିନ୍ତୁ ମଠ ଛାଡ଼ିକି ଗଲେ ମଠର ଦାୟିତ୍ୱ କିଏ ନେବ? ପୁଣି ମଠଟି ପୁଣି ପରିତ୍ୟକ୍ତ ହେଇଯିବ। ତେଣୁ ମଠକୁ କିଭଳି ରାମକୃଷ୍ଣଙ୍କ ନାମରେ ତାହା ଏକ ସୁନ୍ଦର ଆଶ୍ରମରେ ପରିଣତ ହେବ, ସେଥିପାଇଁ ବିବେକାନନ୍ଦ ସେଠି ରହିଗଲେ। 2 ବର୍ଷ ସେ ରହିଲେ। ତାଙ୍କ ସାଙ୍ଗରେ ଥିଲେ ରାମକୃଷ୍ଣାନନ୍ଦ। ରାମକୃଷ୍ଣାନନ୍ଦ ମଧ୍ୟ ମଠ ଛାଡ଼ି କେବେ ଯାଇନଥିଲେ। ସେ ମଠର ଦାୟିତ୍ୱରେ ସବୁବେଳେ ପାଇଁ ରହିଥିଲେ। କାହିଁକି ନା ଏଇ ମଠରେ ସେମାନେ ଦୀକ୍ଷିତ ହୋଇଛନ୍ତି। ଏଇ ମଠ ହେଉଛି ତାଙ୍କର ପିତ୍ରାଳୟ ସଦୃଶ। ଏଇ ମଠକୁ ଦିନେ ନା ଦିନେ ସିଏ ଆସିବେ। ତେଣୁ ସିଏ ରାମକୃଷ୍ଣାନନ୍ଦଙ୍କ ଦାୟିତ୍ୱରେ ନରେନ ଦେଇଥିଲେ। 2 ବର୍ଷ ପରେ ନରେନ ଯାଇଥିଲେ, କିନ୍ତୁ ରାମକୃଷ୍ଣାନନ୍ଦ ସେଇ ମଠରେ ରହିଥିଲେ। ସେଇ ମଠକୁ ସଂଗଠନ କରି ସୁନ୍ଦର ଭାବରେ ଏକ ଆଶ୍ରମରେ ପରିଣତ କଲେ। କିଏ କେତେବେଳେ ବାବାଜୀ କେଉଁ ତୀର୍ଥାଟନରୁ ଫେରିଆସି ପୁଣି ସେଠି ପହଞ୍ଚନ୍ତି, ତାଙ୍କର ବାସସ୍ଥଳୀ ରୂପେ ତାହା ଗୃହୀତ ହୋଇଛି ଏବଂ ତାକୁ ସେ ରାମକୃଷ୍ଣାନନ୍ଦ ଅନ୍ୟ ସନ୍ନ୍ୟାସୀମାନେ କେତେବେଳେ ଫେରିବେ ତାକୁ ଅପେକ୍ଷା କରି ସେ ସେଇ ମଠକୁ ଜଗି ରହିଥିଲେ। ତାଙ୍କ ଦାୟିତ୍ୱରେ ବରାହନଗରର ମଠ ସୁନ୍ଦର ଭାବରେ ସଜ୍ଜିତ ହୋଇଥିଲା। ବର୍ତ୍ତମାନ ଆମେ ଏଇ ଅନୁଚ୍ଛେଦଟିରେ କେତେ ଗୁଡ଼ିଏ ସୁନ୍ଦର ଶବ୍ଦ ପାଇଛେ। ସେଇ ସୁନ୍ଦର ଶବ୍ଦ ଗୁଡ଼ିକୁ ତୁମେ ମଧ୍ୟ ଯେତେବେଳେ ତୁମର ସର୍ଜନଶୀଳତା ଆସିବ, ତୁମେ ତାକୁ ବାକ୍ୟରେ ବ୍ୟବହାର କରିବ ଏବଂ ସୁନ୍ଦର ସାହିତ୍ୟ ଲେଖିବାରେ ସେ ସହାୟକ ହେବ। ସେଇ ଶବ୍ଦ ଗୁଡ଼ିକ ହେଲା ଯଥାବିଧି। ଯଥାବିଧିର ଅର୍ଥ ପିଲେ ନିୟମ ସହିତ। ଯଥାବିଧି ଆମେ କାର୍ଯ୍ୟ ସମାପନ କରିବା, ବିଧି ସହିତ ବା ନିୟମ ସହିତ। ଅତୁଟ, ଯାହା ତୁଟେ ନାହିଁ। ବନ୍ଧୁତ୍ୱ ଏକ ଅତୁଟ ସମ୍ପର୍କ। ଆମେ ବନ୍ଧୁତ୍ୱକୁ ଅତୁଟ ରଖିବା ଅର୍ଥ ତାକୁ ଭାଙ୍ଗିଦେବା ନାହିଁ ବା ତାକୁ ନଷ୍ଟ କରିଦେବା ନାହିଁ, ଯାହା ତୁଟେ ନାହିଁ ବା ଭାଙ୍ଗେ ନାହିଁ। ପରିବ୍ରାଜକ, ଯେ ପରିବ୍ରଜରେ ଯାଏ, ଭ୍ରମଣକାରୀକୁ ପରିବ୍ରଜ କୁହାଯାଏ। ପରିବ୍ରାଜକ ଯେଉଁମାନେ ଭ୍ରମଣ କରି ତୀର୍ଥାଟନ ମାନ କରନ୍ତି। ପଦବ୍ରଜ କହିଲେ ପାଦରେ, ପରିବ୍ରାଜକ କହିଲେ ଯିଏ ପରିଭ୍ରମଣ କରୁଥାନ୍ତି। ଦୁର୍ବାର, ଯାହା ଦମନ କରି ହୁଏ ନାହିଁ, ଯାହା ବାରଣ କରି ହୁଏ ନାହିଁ, ତାହା ହେଉଛି ଦୁର୍ବାର। ଆମମାନଙ୍କ ମନରେ ଦୁର୍ବାର ବାସନା ବେଳେବେଳେ ଜାଗି ଉଠେ। ଯିଏ ଏକ ଲକ୍ଷ୍ୟରେ କୌଣସି ଜିନିଷ ପାଇବାକୁ ଚେଷ୍ଟା କରେ ବା ଇଚ୍ଛା କରେ, ତା ମନରେ ଗୋଟେ ଦୁର୍ବାର ବାସନା ଜାଗି ଉଠେ, ମନର ଭାବନା। ତାପରେ ଦେଖିବା ଆମେ ଆମର ଆଉ ଗୋଟିଏ ଅନୁଚ୍ଛେଦ। ଏବେ ଆଉ ଗୋଟିଏ ଅନୁଚ୍ଛେଦକୁ ଆମେ ପାଠ କରିବା। ତୁମେ ମଧ୍ୟ ଏଇ ପଠନଟି ଶ୍ରବଣ କର। 1886ରେ ପ୍ରଥମ କରି ବିବେକାନନ୍ଦ ପରିଭ୍ରମଣରେ ବାହାରିଲେ। ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା, ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥସ୍ଥାନ ଭ୍ରମଣ କଲେ। ତୀର୍ଥ କରିବା ଅପେକ୍ଷା ବିଶାଳ ଭାରତବର୍ଷ ଓ ତାର ଦରିଦ୍ର ଜନତା ସହିତ ଘନିଷ୍ଠ ଭାବେ ପରିଚୟ ହେବାର ସୁଯୋଗ ତାଙ୍କ ପାଖରେ ବଡ଼ ଥିଲା। ବାଟରେ ଅପ୍ରତ୍ୟାଶିତ ଭାବେ ସେ ତାଙ୍କର ପ୍ରଥମ ଶିଷ୍ୟଙ୍କୁ ଗ୍ରହଣ କରିଥିଲେ। ସେ ହେଉଛନ୍ତି ହାଥରାସ ନାମକ ଗୋଟିଏ ଛୋଟ ଷ୍ଟେସନର ଷ୍ଟେସନ ମାଷ୍ଟର ଶ୍ରୀ ଶରତ ଚନ୍ଦ୍ର ଗୁପ୍ତ। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ ହେଲା ପରି ଯୋଗ୍ୟ ମଣିଷଟିଏ ସେ। ଶ୍ରୀ ଗୁପ୍ତଙ୍କର ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ସଦାନନ୍ଦ। ବିବେକାନନ୍ଦ ସଦାନନ୍ଦଙ୍କ ସହିତ ଦିନ ଦିନ ଭୋକ ଉପାସରେ କଟାଇ ଦରିଦ୍ର ଲୋକଙ୍କର ଦୁଃଖକୁ ଅଙ୍ଗେ ନିଭାଇଥିଲେ। ଶରୀର ଉପରେ କ୍ରମାଗତ ଅତ୍ୟାଚାର ଫଳରେ ଗୁରୁ ଶିଷ୍ୟ ଦୁହେଁ ବେମାର ପଡ଼ିଲେ ଓ ବରାହନଗରକୁ ଫେରି ଆସିଲେ। 2 ବର୍ଷ ପରେ ବିବେକାନନ୍ଦ ଦ୍ୱିତୀୟବାର ଭ୍ରମଣରେ ବାହାରିଲେ। ଏଥର ଆଲାହାବାଦ ଓ ଗାଜିପୁର ଦେଇ ହରଦ୍ୱାର ଗଲେ। ଗାଜିପୁରରେ ସିଦ୍ଧଯୋଗୀ ପାଓହାରୀ ବାବାଙ୍କ ସହିତ ତାଙ୍କର ସାକ୍ଷାତ ହୋଇଥିଲା। ପାଓହାରୀ ବାବାଙ୍କର ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ଆକୃଷ୍ଟ ହୋଇ ସେହି ମଠରେ ତପସ୍ୟାରତ ରହିବାକୁ ବିବେକାନନ୍ଦଙ୍କର ବିଶେଷ ଇଚ୍ଛା ଜାତ ହୋଇଥିଲା। କିନ୍ତୁ ସେ ଯେତେଥର ପାଓହାରୀ ବାବାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ମନ ଭିତରେ ସ୍ଥିର କରିଛନ୍ତି, ସେତେଥର ରାତିରେ କେହି ଜଣେ ଆସି ତାଙ୍କୁ ବାରଣ କରିଛି। ଏଥର ମଧ୍ୟ ବିବେକାନନ୍ଦ କେତେ ମାସ ପରେ ବରାହନଗର ମଠକୁ ଫେରି ଆସିଲେ। ଏଥର ବିବେକାନନ୍ଦ ଆରମ୍ଭ କଲେ ତାଙ୍କର ଭ୍ରମଣ ଯାତ୍ରା। 1886 ମସିହାରେ ବିବେକାନନ୍ଦ ବାହାରିଲେ ଭାରତ ଭ୍ରମଣ କରିବାରେ। ଭାରତ ଭ୍ରମଣ କରିବା ତାଙ୍କର ଉଦ୍ଦେଶ୍ୟ ଥିଲା ଆଗରୁ, କିନ୍ତୁ ବରାହନଗର ମଠର ପରିଚାଳନା ଦାୟିତ୍ୱ ଏବଂ ସାଂଗଠନିକ କାର୍ଯ୍ୟରେ ଲିପ୍ତ ରହିଥିବାରୁ ସେ ଆଉ ଯାଇପାରିନଥିଲେ। ଏବେ ସେମାନେ ବାହାରିଲେ ତୀର୍ଥାଟନରେ। ବିବେକାନନ୍ଦ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବାଟରେ ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ପ୍ରଭୃତି ତୀର୍ଥ ଭ୍ରମଣ କଲେ। ପିଲାମାନେ, ତୁମେ ସମସ୍ତେ ଜାଣିଛ, ଆମର ଉତ୍ତର ଭାରତରେ ଅନେକ ତୀର୍ଥ କ୍ଷେତ୍ର ସବୁ ରହିଛି। ଆମେ ବନାରସରେ କାଶୀ ବିଶ୍ୱନାଥ ଦେବଙ୍କର ବଡ଼ ତୀର୍ଥସ୍ଥାନ ଅଟେ। ଅଯୋଧ୍ୟା ରାମ ଜନ୍ମଭୂମି ହିସାବରେ ମଧ୍ୟ ଏକ ତୀର୍ଥସ୍ଥାନ ଅଟେ। ସେଇଭଳି ବୃନ୍ଦାବନ କୃଷ୍ଣଙ୍କର ଲୀଳାକ୍ଷେତ୍ର, ଆଗ୍ରାରେ ତାଜମହଲ ଅଛି, ଲକ୍ଷ୍ନୌ ସେଇ ପାଖାପାଖି ଅନେକ ଐତିହାସିକ ସ୍ଥାନର ସମ୍ଭାର ନେଇ ଏହିସବୁ ତୀର୍ଥସ୍ଥାନ ଗୁଡ଼ିକ ଭ୍ରମଣ କରିବାକୁ ବାହାରିଲେ ସନ୍ଥ ବିବେକାନନ୍ଦ। ବାଟରେ ତୀର୍ଥ ଭ୍ରମଣ କରିବା ସହିତ ସେ ଭାରତର ଲୋକମାନଙ୍କର ସଙ୍ଗେ ମିଶିବା ତାଙ୍କର ଥିଲା ପ୍ରଧାନ ଲକ୍ଷ୍ୟ। ଲୋକମାନଙ୍କର ସାମାଜିକ ଜୀବନ ଚଳଣି, ରୀତିନୀତି ଏବଂ ଭାରତର ଧର୍ମ ଦର୍ଶନର ପ୍ରଭାବ କେତେ ବିସ୍ତାରିତ ହୋଇଛି, ତାହା ମଧ୍ୟ ତାଙ୍କର ଜାଣିବା ଉଦ୍ଦେଶ୍ୟ ଥିଲା। ତେଣୁ ସେ ତୀର୍ଥାଟନରେ ବାହାରିଲେ। ତୀର୍ଥ ଅପେକ୍ଷା ବିଶାଳ ଭାରତବର୍ଷର ସାମାଜିକ ସ୍ଥିତି ବିଷୟରେ ଜାଣିବା ତାଙ୍କର ମୂଳ ଲକ୍ଷ୍ୟ ଥିଲା। ଆମେ ଆଗରୁ ପଢ଼ିଛେ ଯେ ଗୁରୁ ତାଙ୍କୁ ଏଇ ଉପଦେଶ ଦେଇଥିଲେ ଯେ ମୁଁ ଚାହେଁ ତୁ ଏକ ବିରାଟ ବଟବୃକ୍ଷ ପରି ହେବୁ, ତୋର ଆଶ୍ରୟରେ ବହୁତ ଦୀନ ଦରିଦ୍ର ଦୁଃଖୀ ରଙ୍କି ସାହାଯ୍ୟ ପାଇବେ, ସେମାନେ ଆଶ୍ରିତ ହେବେ ଏବଂ ତୁ ତାଙ୍କୁ ମୁକ୍ତି ଦେବାରେ ସାହାଯ୍ୟ କରିବୁ। ଠିକ୍ ସେଇ କଥା ବିବେକାନନ୍ଦଙ୍କ ମନକୁ ମଧ୍ୟ ଆସିଲା ଯେ ଭାରତ ଭ୍ରମଣ କରି ମୁଁ ତୀର୍ଥାଟନ କରି ମୋର ପୁଣ୍ୟ ଅର୍ଜନ କରିବା ତାଙ୍କର ଉଦ୍ଦେଶ୍ୟ ନଥିଲା କି ନିଜର ସ୍ୱାର୍ଥ ପ୍ରତି ସେ ଧ୍ୟାନ ଦେଇନଥିଲେ। କିଭଳି ଭାରତରୁ କୁସଂସ୍କାର, ଅନ୍ଧବିଶ୍ୱାସ ରୂପକ କାଳିମାକୁ ଦୂରେଇ ଦେବେ, ଲୋକମାନଙ୍କୁ ଧର୍ମ, ଦର୍ଶନ, ନୀତି, ଆଦର୍ଶ ଏସବୁଥିରେ ସଚେତନ କରାଇବେ, ସେମାନଙ୍କର ଜୀବନ ଦର୍ଶନକୁ ତାଙ୍କର ଜୀବନାଦର୍ଶରେ କିଭଳି ପ୍ରତିଫଳିତ କରାଇବେ, ଏହା ଥିଲା ତାଙ୍କର ମୂଳ ଲକ୍ଷ୍ୟ। ତେଣୁ ସେ ଭାରତ ଭ୍ରମଣରେ ବାହାରିଲେ ଏବଂ ଲୋକମାନଙ୍କର ଚଳଣି ଜାଣିବା ସହିତ ଭାରତର ସାମାଜିକ ବ୍ୟବସ୍ଥାକୁ ମଧ୍ୟ ପରଖି ନେଲେ। ଭ୍ରମଣ ପଥରେ ସେ ହାଥରାସର ଗୋଟିଏ ଷ୍ଟେସନ ନାମ ହାଥରାସ, ସେଇଠି ଜଣେ ଷ୍ଟେସନ ମାଷ୍ଟର ଥିଲେ, ତାଙ୍କର ନାମ ହେଉଛି ଶରତ ଚନ୍ଦ୍ର ଗୁପ୍ତ। ସେ ଶରତ ଚନ୍ଦ୍ର ଗୁପ୍ତ ତାଙ୍କର ଏଇ ଆଦର୍ଶରେ ପ୍ରଭାବିତ ହୋଇ ତାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବାକୁ ଚାହିଁଲେ।
ତାଙ୍କର ଶିଷ୍ୟ ହିସାବରେ ଶରତ ଚନ୍ଦ୍ର ଗୁପ୍ତ ହେଲେ ପ୍ରଥମ ତାଙ୍କର ଶିଷ୍ୟ। ତେଣୁ ତାଙ୍କର ପ୍ରଥମ ଶିଷ୍ୟ ସେ ଶରତ ଚନ୍ଦ୍ର ଗୁପ୍ତଙ୍କୁ ଦୀକ୍ଷା ଦେଇସାରି ତାଙ୍କର ସନ୍ନ୍ୟାସୀ ନାମ ମଧ୍ୟ ଦେଲେ। ତାଙ୍କର ସନ୍ନ୍ୟାସୀ ନାମ ହେଲା ସ୍ୱାମୀ ସଦାନନ୍ଦ। ଏବେ ସ୍ୱାମୀ ସଦାନନ୍ଦ ନାମରେ ଶରତ ଚନ୍ଦ୍ର ଗୁପ୍ତଙ୍କୁ ସେ ତାଙ୍କର ଧର୍ମରେ ଦୀକ୍ଷିତ କରାଇ ବିବେକାନନ୍ଦ ପୁଣି ଆଗକୁ ଚାଲିଲେ। ତାଙ୍କ ସହିତ ସ୍ୱାମୀ ସଦାନନ୍ଦ ମଧ୍ୟ ବାହାରିଲେ। କିଭଳି ଭାବରେ ବିଭିନ୍ନ ସ୍ଥାନକୁ ସେ ଭ୍ରମଣ କରିବେ, କ'ଣ କ'ଣ ତାଙ୍କର ପଥରେ ଗଲାବେଳେ କାର୍ଯ୍ୟକ୍ରମ ସବୁ କ'ଣ ରହିଥାଏ, ବହୁ ଜାଗାରେ ସେ ସଭା ସମିତି ସବୁ କରୁଥାନ୍ତି, ଲୋକମାନଙ୍କୁ ପ୍ରବଚନ ଦେଉଥାନ୍ତି, ପ୍ରବର୍ତ୍ତାଉଥାନ୍ତି, ଜୀବନର ମାର୍ଗ କ'ଣ, ମନୁଷ୍ୟର ଲକ୍ଷ୍ୟ କ'ଣ, ଜୀବନର ଲକ୍ଷ୍ୟ କ'ଣ, ଆତ୍ମା କ'ଣ ଏବଂ ଆତ୍ମା କ'ଣ ଚାହେଁ, ମାନବତାର ଦିଗ୍ଦର୍ଶନ ଦେଇ ଦେଇ ଆଗକୁ ଗୁରୁ ଶିଷ୍ୟ ଉଭୟ ଚାଲିବାକୁ ଲାଗିଲେ। ବିବେକାନନ୍ଦଙ୍କ ସହିତ ସଦାନନ୍ଦ ତାଙ୍କର ସାଥୀ ହୋଇଥିଲେ। ବୁଲି ବୁଲି ଦରିଦ୍ର ଜନତାଙ୍କ ସଂସ୍ପର୍ଶରେ ଆସି ରୋଗାକ୍ରାନ୍ତ ହୋଇଗଲେ। ଏତେ ଅଖିଆ ଅପିଆ ଲୋକମାନଙ୍କ ପାଖରେ ପହଞ୍ଚି ସେମାନଙ୍କୁ ଧର୍ମ ଦର୍ଶନର ବାଣୀ ପ୍ରବଚନ ଦେଇ ଦେଇ ଏଭଳି ଭାବରେ ସିଏ ବୁଲି ଆସିଲେ ଯେ ଧୀରେ ଧୀରେ ସିଏ ରୁଗ୍ଣ ହୋଇପଡ଼ିଲେ। ତାଙ୍କର ଶରୀର ଅସୁସ୍ଥ ହୋଇଗଲା। ତେଣୁ ସେ ପୁନଶ୍ଚ ବରାହନଗରକୁ ଫେରି ଆସିବାକୁ ବାଧ୍ୟ ହେଲେ। 2 ବର୍ଷ ପୁଣି ଏହି ଆଶ୍ରମରେ ରହିଲେ। ପୁନଶ୍ଚ ଆହ୍ଲାବାଦ ଦେଇ ଆଉଥରେ ପୁଣି ହରଦ୍ୱାର ଆଡ଼କୁ ଗଲେ। ହରଦ୍ୱାର ଯିବା ବାଟରେ ସେ ଗାଜିପୁରଠାରେ ଜଣେ ବାବାଙ୍କର ଦର୍ଶନ ପାଇଲେ। ସେଇ ସିଦ୍ଧ ଯୋଗୀ ହେଉଛନ୍ତି ପାଓହାରୀ ବାବା। ତାଙ୍କ ନାଁ ଥିଲା ପାଓହାରୀ ବାବା। ତାଙ୍କର ସିଦ୍ଧି ଓ ବ୍ୟକ୍ତିତ୍ୱ ଦ୍ୱାରା ସେ ଏତେ ଆକୃଷ୍ଟ ହୋଇପଡ଼ିଥିଲେ ଯେ ସେ ଭାବିଲେ ଯେ ମୁଁ ମଧ୍ୟ ଏଇଠି ତପସ୍ୟା କରିବି ଆଉ ୟାଙ୍କର ଶିଷ୍ୟତ୍ୱ ଗ୍ରହଣ କରିବି। ତେଣୁ ବିବେକାନନ୍ଦ ଚାହିଁଥିଲେ ଯେ ସେ ପାଓହାରୀ ବାବାଙ୍କର ଶିଷ୍ୟ ହୋଇବେ। ଏଇଭଳି ଭାବରେ ବିବେକାନନ୍ଦଙ୍କର ଏଇ ଶିକ୍ଷଣ ଫର୍ଦ୍ଦରେ ଯେଉଁ ଚିତ୍ର ଦେଖୁଛ ତୁମେ, ଏଇ ଚିତ୍ରରେ କେମିତି ସେ ଦୁଃଖୀ ରଙ୍କି ସବୁ ଲୋକମାନଙ୍କର ସଂସ୍ପର୍ଶରେ ଆସୁଥିଲେ, ତାଙ୍କୁ କେମିତି ମାର୍ଗଦର୍ଶନ ଦେଉଥିଲେ, ଏଇ ଚିତ୍ରରୁ ଆମେ ଜାଣିପାରୁଛେ ଯେ ବିବେକାନନ୍ଦ ଭାରତ ସାରା ଭ୍ରମଣ କରି ସବୁ ଲୋକମାନଙ୍କୁ ମାର୍ଗଦର୍ଶନ ଦେଉଥିଲେ। ପାଓହାରୀ ବାବାଙ୍କର ସେ ଶିଷ୍ୟତ୍ୱ ଗ୍ରହଣ କରିବାକୁ ଚାହୁଁଥିଲେ, କିନ୍ତୁ ତାହା ହେଇପାରିଲା ନାହିଁ। ସେ ଯେତେ ଥର ଚାହୁଁଛନ୍ତି ମୁଁ ଏଇ ଆଶ୍ରମରେ ରହିଯିବି, ଏଇଠି ପାଓହାରୀ ବାବାଙ୍କ ପାଖରେ ତାଙ୍କର ଶିଷ୍ୟ ହୋଇ ମୋର କାଳାତିପାତ କରିବି, କିନ୍ତୁ ତାହା ହେଇପାରୁନଥିଲା। ସେ ସ୍ୱପ୍ନରେ ଦେଖୁଥିଲେ ବା ରାତିରେ କିଏ ଆସି ବାରଣ କରୁଥିଲେ ଯେ ନାଇଁ, ତୁମେ ଏଠି ରହିବାକୁ ହେବ ନାହିଁ, ତୁମେ ଏଇ ପାଓହାରୀ ବାବାଙ୍କ ଆଶ୍ରମରେ ସବୁଦିନ ପାଇଁ ରହିଗଲେ ହୁଏତ ବିବେକାନନ୍ଦଙ୍କର ପ୍ରତିଭା ଆଗକୁ ଆହୁରି ବିସ୍ତୃତ ହୋଇପାରିନଥାନ୍ତା। ତେଣୁ ସେ କୌଣସି କାରଣ ଯୋଗୁଁ ପାଓହାରୀ ବାବାଙ୍କ ପାଖରେ ଆଉ ରହିପାରିନଥିଲେ। ଏବେ ଆମେ ଏଇ ନବମ ଅନୁଚ୍ଛେଦଟିର ପଠନ କାର୍ଯ୍ୟ ଶେଷ କଲେ ଏବଂ ଏଇଥିରେ ଆମେ ଜାଣିଲେ, ଏଇ ତିନୋଟି ଅନୁଚ୍ଛେଦରେ ଆମେ ଅନୁଭବ କଲେ ଯେ ପ୍ରକୃତରେ ବିବେକାନନ୍ଦ କିପରି ସନ୍ନ୍ୟାସ ଧର୍ମ ଗ୍ରହଣ କଲେ ଏବଂ ସନ୍ନ୍ୟାସୀ ହୋଇ ତାଙ୍କର ପ୍ରଥମ କାର୍ଯ୍ୟକ୍ରମ କ'ଣ ରହିଲା। ଆମେ ଦେଖିଲେ ପ୍ରଥମ ସେ ବରାହନଗରର ସେଇ ଆଶ୍ରମକୁ ସୁନ୍ଦର ଭାବରେ ସଂଗଠନ କରି ଏକ ବିରାଟ ଆଶ୍ରମରେ ପରିବର୍ତ୍ତନ କଲେ। ତାପରେ ଭାରତ ଭ୍ରମଣ କଲେ। ଭାରତ ଭ୍ରମଣ କରି ସେ ନିଜର ଶିଷ୍ୟ ମଧ୍ୟ ଗ୍ରହଣ କଲେ ଏବଂ ଭାରତର ବିଭିନ୍ନ ସ୍ଥାନରେ ଭ୍ରମଣ କରି କରି ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା, ତାଙ୍କର ଦୈନ୍ୟ ଜୀବନର କାହାଣୀ ଶୁଣି ତାଙ୍କୁ ଉପଯୁକ୍ତ ମାର୍ଗଦର୍ଶନ ଦେଇଥିଲେ ଏବଂ ତାଙ୍କୁ ଉତ୍ତମ ପଥରେ ପରିଚାଳନା ମଧ୍ୟ କରିଥିଲେ, ଜୀବନର ମାର୍ଗ ବତେଇ ଦେଇଥିଲେ। ତେଣୁ ଜୀବନ ଦର୍ଶନ ଦେଇ ସେ ନିଜର ଶିଷ୍ୟମାନଙ୍କୁ ଉତ୍କୃଷ୍ଟ ଉଦ୍ବୋଧନ ଦେଉଥିଲେ ବା ଉଦ୍ବୁଦ୍ଧ କରୁଥିଲେ। ଏବେ ଆମେ ଏଇ ଯେଉଁ ଅନୁଚ୍ଛେଦ ଗୁଡ଼ିକ ପାଠ କଲେ, ତା ଭିତରେ ଜାଣିଲେ ଯେ ବର୍ତ୍ତମାନ ନରେନ ବିବେକାନନ୍ଦରେ ପରିଣତ ହୋଇଗଲେ ଏବଂ ବିବେକାନନ୍ଦରେ ପରିଣତ ହୋଇ ଭାରତବର୍ଷ ଭ୍ରମଣ କରି ଭାରତର ଲୋକମାନଙ୍କୁ ମଧ୍ୟ ଦିଗ୍ଦର୍ଶନ ଦେଇଥିଲେ। ତେବେ ଶେଷ ପର୍ଯ୍ୟାୟରେ ଆମେ ଏଇ ଅନୁଚ୍ଛେଦ ଗୁଡ଼ିକର କିଛି କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ ରଖିଛେ। ସେଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବାକୁ ତୁମେ ସମସ୍ତେ ପ୍ରସ୍ତୁତ ହୁଅ। ଶିଷ୍ୟମାନେ କେବେ ସନ୍ନ୍ୟାସ ଗ୍ରହଣ କଲେ? 1887 ମସିହା ଜାନୁଆରୀ ମାସରେ ବିଧିବଦ୍ଧ ଭାବରେ ସେମାନେ ସନ୍ନ୍ୟାସ ଗ୍ରହଣ କରିଥିଲେ। ସେମାନେ କେତେ ଜଣ ଥିଲେ? 16 ଜଣ ଥିଲେ। ସନ୍ନ୍ୟାସୀମାନେ କେଉଁଆଡ଼େ ଗଲେ? ସନ୍ନ୍ୟାସୀମାନେ ଦୀକ୍ଷା ଗ୍ରହଣ କରି ତୀର୍ଥାଟନରେ ବାହାରିଲେ ବା ତୀର୍ଥ ପର୍ଯ୍ୟଟନରେ ବାହାରିଲେ। ମଠକୁ କେଉଁ ସନ୍ନ୍ୟାସୀ ଜଗି ରହିଥିଲେ?
ମଠକୁ ରାମକୃଷ୍ଣାନନ୍ଦ ଜଗି ରହିଥିଲେ। ବିବେକାନନ୍ଦଙ୍କର ପ୍ରଥମ ଶିଷ୍ୟ କିଏ ଥିଲେ? ବିବେକାନନ୍ଦ ଯେଉଁ ହାଥରାସର ଷ୍ଟେସନ ମାଷ୍ଟର ଶରତ ଚନ୍ଦ୍ର ଗୁପ୍ତ, ତାଙ୍କୁ ପ୍ରଥମ ଶିଷ୍ୟ ଭାବରେ ଗ୍ରହଣ କରିଥିଲେ ଏବଂ ତାଙ୍କର ନାମ ସଦାନନ୍ଦ ରଖିଥିଲେ। ତାପରେ ଆମେ ଯିବା ପିଲେ, ଏଇ ଯେଉଁ ସନ୍ଧି ହେଇଛି ତମେ ଦେଖ, ବିବେକରେ ଆନନ୍ଦ ଶବ୍ଦ ଯୁକ୍ତ ହେଇଛି। ବିବେକ ଯୁକ୍ତ ଆନନ୍ଦ ସମାନ ବିବେକାନନ୍ଦ। ସେଇଭଳି ଆମେ ଯଦି ସନ୍ଧି କରିବା, ହୃଦ ଯୁକ୍ତ ଆନନ୍ଦ ସମାନ କ'ଣ ହେବ? ହୃଦାନନ୍ଦ। ନିତ୍ୟଯୁକ୍ତ ଆନନ୍ଦ ସମାନ ନିତ୍ୟାନନ୍ଦ। ବ୍ରହ୍ମଯୁକ୍ତ ଆନନ୍ଦ ସମାନ ହେବ ବ୍ରହ୍ମାନନ୍ଦ। ପରମଯୁକ୍ତ ଆନନ୍ଦ ସମାନ ହେବ ପରମାନନ୍ଦ। ଏବଂ ସଦା ସହିତ ଆନନ୍ଦ ଯୋଗ ହେଲେ ବା ସଦାଯୁକ୍ତ ଆନନ୍ଦ ହେଲେ ହେବ ସଦାନନ୍ଦ। ଏଇଭଳି ଅନେକ ଶବ୍ଦର ସନ୍ଧି ତୁମେ ସ୍ୱାମୀ ନାମ ଯେଉଁ ଆନନ୍ଦ ଶବ୍ଦ ଯୋଡ଼ା ହେଇଛି, ଆମେ ଜାଣିଛେ ପ୍ରେମ ଆନନ୍ଦ ପ୍ରେମାନନ୍ଦ, ଏମିତି ବହୁତ ଗୁଡ଼ିଏ ସନ୍ନ୍ୟାସୀ ନାମ ଏଇ ଅନୁଚ୍ଛେଦରେ ଆମେ ପାଠ କଲେ ଏବଂ ତା ମଧ୍ୟରେ ଆମେ ଆନନ୍ଦ ଶବ୍ଦକୁ ଯୋଗ କରି ତାଙ୍କର ସନ୍ନ୍ୟାସୀ ନାମକୁ ସନ୍ଧି ଶବ୍ଦ କରିପାରିଲେ। ଏବେ ଏଇ ଅନୁଚ୍ଛେଦଟି ଆମେ ଶେଷ କରୁଛେ। ପୁଣି ଆର ପରବର୍ତ୍ତୀ ଅନୁଚ୍ଛେଦ ଗୁଡ଼ିକ ଆଲୋଚନା କରିବା। ଆଜି ଏତିକି ରହୁଛି। ସମସ୍ତଙ୍କୁ ଧନ୍ୟବାଦ।